ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ 6 ପ୍ରକାର ପକୁଡ଼ିର ରେସିପି ନେଇକି ଆସିଛି। ଯେହେତୁ ବର୍ଷା ସିଜନ୍ ଚାଲିଛି ଆଉ ବର୍ଷା ସିଜନ୍ରେ ସମସ୍ତଙ୍କୁ ପକୁଡ଼ି ଖାଇବା ବହୁତ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ଆଜି 6 ପ୍ରକାର ଡିଫରେଣ୍ଟ ଟାଇପ୍ସର ପକୁଡ଼ି ବନେଇଛି ଏଠି। ଆଉ ମୁଁ ୟାକୁ ବହୁତ ହି ସିମ୍ପଲ୍ ୱେରେ ବନେଇଛି ଆଉ ବହୁତ ହି କମ୍ ମସଲା ୟୁଜ୍ କରିକି ୟାକୁ ବନେଇଛି। ଯାହା ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ 6 ପ୍ରକାର ପକୁଡ଼ିର ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପିଆଜ ପକୁଡ଼ି ବନେଇବା। ତ ପିଆଜ ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଏମିତି ପତଳା ପତଳା ଲମ୍ବା ସେପ୍ରେ କାଟି ନେଇଛି, ତାକୁ ପକାଇଦେବେ। ପିଆଜ ଆଡ଼୍ କଲା ପରେ ୟାକୁ ହାତରେ ଭଲସେ ଏମିତି ଚକଟି ନେବେ, ଯାହାଦ୍ୱାରା ପିଆଜର ସ୍ଲାଇସ୍ ସବୁ ଅଲଗା ହେଇଯିବ। ତ ଏମିତି ଚକଟିକି ମୁଁ ଏଠି ସ୍ଲାଇସ୍ ସବୁକୁ ଅଲଗା କରି ନେଇଛି। ଏବେ ଏଥିରେ ବେସନ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି 2 ବଡ଼ ଚାମଚ ବେସନ ଆଡ଼୍ କରିଛି। ବେସନ ଦରକାର ହେଲେ ପରେ ଆଡ଼୍ କରିବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଚାଉଳ ଗୁଣ୍ଡ ଦ୍ୱାରା ପକୁଡ଼ି ବହୁତ କ୍ରିସ୍ପି ହେଇଥାଏ। ଏବେ ଏଥିରେ କିଛି ଅଦା ଛେଚା ଆଡ଼୍ କରିବେ ହାଫ୍ ଟି ସ୍ପୁନ୍, କିଛି ଭୃସୁଙ୍ଗ ପତ୍ରକୁ କାଟିକି ଆଡ଼୍ କରିବେ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ହାତରେ ଭଲସେ ଚକଟି ନେବେ। ପ୍ରଥମେ ଏଥିରେ ପାଣି ଆଡ଼୍ କରିବେ ନାହିଁ, ବେସନର କ୍ୱାଣ୍ଟିଟି ଦେଖିକି ଏଥିରେ ପାଣି ଆଡ଼୍ କରିବା। ତ ଏଠି ବେସନ କମ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଆଉ 2 ବଡ଼ ଚାମଚ ବେସନ ଆଡ଼୍ କରିଦେଇଛି ଏଠି। ପ୍ରଥମେ ୟାକୁ ଏମିତି ଶୁଖିଲା ମିକ୍ସ କରିବେ, କାହିଁକିନା ପିଆଜରୁ ବି ରସ ବାହାରିଥାଏ, ସେଇଥିପାଇଁ। ତାପରେ ଦେଖିକି ଏଥିରେ ପାଣି ଆଡ଼୍ କରିବା। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ବାସ୍ 1ରୁ 2 ଛୋଟ ଚାମଚ ପାଣି ଆଡ଼୍ କରିବେ। ଆଉ ଏହି ମିକ୍ସଚରକୁ ପୁରା ଶୁଖିଲା ମିକ୍ସ କରିବେ। ଯଦି ଏ ଟିକେ ପାଣିଆ ହେଇଯିବ, ପକୁଡ଼ି ସଫ୍ଟ ହେଇଯିବ, ସେଇଥିପାଇଁ ୟାକୁ ପୁରା ଶୁଖିଲା କରିକି ମିକ୍ସ କରିବେ, ଯାହାଦ୍ୱାରା ପକୁଡ଼ି ବହୁତ ହି କ୍ରିସ୍ପି ହେବ। ତ ଏଠି ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ୟାକୁ ଏତିକି ଶୁଖିଲା ରଖିଛି। ତ ଏଠି ରେଡ଼ି ହେଇଯାଇଛି। ଏବେ ପକୁଡ଼ିକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଇ ପିଆଜ ପକୁଡ଼ିର ମିକ୍ସଚରକୁ ହାତରେ ଏମିତି ସ୍ପ୍ରେଡ଼୍ କରିକି ପକାଇବେ। ତ ପକାଇଦେବେ ୟାକୁ। ଏବେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତ ଗୋଟେ ସାଇଡ଼୍ ଭଲସେ କୁକ୍ ହେଇସାରିଲା ପରେ ୟାର ସାଇଡ଼୍ ଚେଞ୍ଜ କରିଦେବା। ତ ମୁଁ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବାସ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ କୁକ୍ କରିଛି। ଏବେ ୟାର ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରିକି ପକୁଡ଼ିକୁ ଭଲସେ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ପକୁଡ଼ି ଭଲସେ ଫ୍ରାଏ ହେଇଯାଇଛି, ପୁରା ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ଆଉ ପକୁଡ଼ିକୁ ଯେତେବେଳେ ବି ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ଏଠି ବହୁତ କ୍ରିସ୍ପି ହେଇଥାଏ। ଥଣ୍ଡା ହେଇସାରିଲା ପରେ ଆହୁରି କ୍ରିସ୍ପି ହେଇଯିବ। ଏବେ ନେକ୍ସଟ ପ୍ରୋସେସ୍ରେ ମେଥି ଆଳୁ ପକୁଡ଼ି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ସେଥିରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥି ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ଅଦା ଛେଚା ଆଡ଼୍ କରିବେ, କିଛି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ, କିଛି ଭୃସଙ୍ଗ ପତ୍ରକୁ କାଟିକି ଆଡ଼୍ କରିବେ। ତାପରେ 2-3 ପିଞ୍ଚ ଜୁଆଣି ଆଡ଼୍ କରିବେ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଏହା ବଦଳରେ ଆପଣ ଜିରା ବି ଆଡ଼୍ କରିପାରିବେ। ତାପରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକିଏ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ଲୁଣ ସ୍ୱାଦ ଅନୁସାରେ। ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ବେସନ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି 3 ବଡ଼ ଚାମଚ ବେସନ ଆଡ଼୍ କରିଛି। ଯଦି ଦରକାର ପଡ଼ିବ ତେବେ ଏଥିରେ ଆଡ଼୍ କରିବା। ଏବେ ୟାକୁ ବି ଭଲସେ ମିକ୍ସ କରିନେବେ। ତ ଏଠି ବେସନ କମ୍ ହେଇଯାଇଛି, ତ ପୁଣି ମୁଁ ଏଥିରେ ଆଉ 3ରୁ 4 ବଡ଼ ଚାମଚ ବେସନ ଆଡ଼୍ କରିଦେବି। ଆପଣ ଦେଖିକି ଏଥିରେ ବେସନ କମ୍ ବେଶୀ କରିପାରିବେ। ତ ପ୍ରଥମେ ୟାକୁ ଶୁଖିଲା ମିକ୍ସ କରିବେ, ତାପରେ ଏଥିରେ 1ରୁ 2 ଚାମଚ ପାଣି ପକାଇକି ୟାକୁ ମିକ୍ସ କରିବେ। ୟାର ମିକ୍ସଚରକୁ ବି ପୁରା ଶୁଖିଲା ରଖିବେ, ଯାହାଦ୍ୱାରା ପକୁଡ଼ି ବହୁତ ହି କ୍ରିସ୍ପି ହେବ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ମୁଁ ୟାକୁ ଶୁଖିଲା ରଖିଛି। ତ ମିକ୍ସଚର ରେଡ଼ି ଅଛି। ଏବେ ମେଥି ଆଳୁ ପକୁଡ଼ିକୁ ବି ଫ୍ରାଏ କରିନେବା। ତ ତେଲ ଏଠି ଭଲସେ ଗରମ ହେଇଯାଇଛି। ଏବେ ଏହି ପକୁଡ଼ିର ମିକ୍ସଚରକୁ ବି ସ୍ପ୍ରେଡ଼୍ କରିକି ପକାଇଦେବେ। ଆଉ ଏହି ପକୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, କାହିଁକିନା ଆଳୁ ଅଛି, ଆଳୁକୁ ସିଝିବାରେ ଟିକେ ସମୟ ଲାଗିଥାଏ। ସେଇଥିପାଇଁ ୟାକୁ ପ୍ରଥମେ ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। 2-3 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆରପଟ ସାଇଡ଼୍ର ଆଳୁ ବି ଭଲସେ ସିଝିଯିବ।
ତ ଏଠି ଆଳୁ ବି ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଉପର ପଟଟା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଠି ମେଥି ଆଳୁ ପକୁଡ଼ି ବି ରେଡ଼ି ହେଇଗଲା। ୟାକୁ ବି ଛାଣିକି ବାହାର କରିନେବା। ଏହି ପକୁଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ କ୍ରିସ୍ପି ବି ହେଇଥାଏ। ତ ଏଠି ଏ ପକୁଡ଼ି ବି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ବେସନ ପକୁଡ଼ି ବନେଇବା। ଏବେ ନେକ୍ସଟ ପ୍ରୋସେସ୍ରେ ବେସନ ପକୁଡ଼ି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ଅଳ୍ପ ଟିକିଏ ପିଆଜ ଆଡ଼୍ କରିବା। ତ ମୁଁ ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ପୁରା ଅଳ୍ପ ଟିକିଏ ଅଛି, ଗୋଟେ ଚାମଚ ହେବ, ତାକୁ ଆଡ଼୍ କରିଦେବେ। ତାପରେ କିଛି ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ 2-3 ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବେ। ବାସ୍ ଏତିକି, ବେଶୀ ଆଡ଼୍ କରିବେ ନାହିଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏହାର ଗୋଟେ ଗାଢ଼ ଘୋଳ ବନେଇବା। ଘୋଳକୁ ବେଶୀ ପତଳା କରିବେ ନାହିଁ, ଟିକେ ଗାଢ଼ ରଖିବେ। ଆଉ ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଦେଖିକି ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ମୁଁ ୟାକୁ ଗାଢ଼ ରଖିଛି। ତ ଏଠି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଏଇ ଯେଉଁ ମିକ୍ସଚର୍ ଅଛି, ତାକୁ ଚାମଚରେ ଉଠେଇକି ଏମିତି ଗୋଟେ ଚାମଚ ପକାଇବେ। ତ ଏମିତି କରିକି ସବୁ ପକୁଡ଼ିକୁ ପକାଇଦେବେ। ଏଠି ଆପଣ ଦେଖିପାରୁଥିବେ, ବେକିଂ ସୋଡ଼ା ଆଡ଼୍ କରିବା ଯୋଗୁଁ ଆପଣ ଦେଖିପାରୁଥିବେ କେତେ ଭଲସେ ଫୁଲି ଯାଇଛି ଆଉ ଏହି ପକୁଡ଼ି ବହୁତ ହି କ୍ରିସ୍ପି ହେଇଥାଏ। କିଛି ସମୟ ୟାର ଗୋଟେ ସାଇଡ଼୍କୁ କୁକ୍ କରିସାରିଲା ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ବି ଭଲସେ ଫ୍ରାଏ କରିନେବେ। ଏହି ପକୁଡ଼ି ସଫ୍ଟ ହେଇଥାଏ, କିନ୍ତୁ ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ ଓ ବହୁତ ହି ଟେଷ୍ଟି ହେଇଥାଏ। ତ ଏଠି ୟାକୁ ବି ହାଇ ଫ୍ଲେମ୍ରେ ମୁଁ କିଛି ସମୟ ପାଇଁ ଫ୍ରାଏ କରି ନେଇଛି, ଯାହାଦ୍ୱାରା ଭଲସେ କ୍ରିସ୍ପି ହେଇଯାଇଛି। ଏବେ ୟାକୁ ବି ବାହାର କରି ନେବା। ତ ଏଠି ଏ ପକୁଡ଼ି ବି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, କିନ୍ତୁ ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ଏବେ ତିନି ପ୍ରକାର ପକୁଡ଼ି ବନେଇବା: ଆଳୁ ପକୁଡ଼ି, କ୍ୟାପ୍ସିକମ୍ ପକୁଡ଼ି ଆଉ ଭୃସୁଙ୍ଗ ପତ୍ର ପକୁଡ଼ି। ସେଥିପାଇଁ ଗୋଟେ ବ୍ୟାଟର ବନେଇବା, ଯେଉଁଥିରେ ଆମେ ଏଇ ତିନି ପ୍ରକାର ପକୁଡ଼ି ବନେଇବା। ତ ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ସେଥିରେ ଗୋଟେ କପ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ ଦେଢ଼ ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ 1 ଟି ସ୍ପୁନ୍ ଅଦା ଛେଚା ଆଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରେ 1/3 ଟି ସ୍ପୁନ୍ କଳା ଜିରା ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଏଠି ଜୁଆଣି ବି ଆଡ଼୍ କରିପାରିବେ, ନହେଲେ ଜିରା ବି ଆଡ଼୍ କରିପାରିବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏହାର ଗୋଟେ ଗାଢ଼ ଘୋଳ ବନେଇବା। ଘୋଳକୁ ବେଶୀ ପତଳା କରିବେ ନାହିଁ, ଟିକେ ଗାଢ଼ ରଖିବେ ୟାକୁ। ତ ଏଠି ଘୋଳ ପୁରା ରେଡ଼ି ହେଇଯାଇଛି। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ୟାକୁ ଥିକ୍ ରଖିବେ। ତ ଏଇଥିରୁ ଆମେ ତିନି ପ୍ରକାର ପକୁଡ଼ି ବନେଇବା। ତ ସେଥିପାଇଁ ମୁଁ ଏଠି ଆଳୁ ଆଉ କ୍ୟାପ୍ସିକମ୍, ଭୃସୁଙ୍ଗ ପତ୍ର ନେଇଛି। ଆଳୁକୁ ଚୋପା ସହିତ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି, କ୍ୟାପ୍ସିକମ୍କୁ ଲମ୍ବା ସେପ୍ରେ କାଟିଛି ଆଉ ଭୃସୁଙ୍ଗ ପତ୍ର ନେଇଛି, ଆକୁ ଭଲସେ ଧୋଇ ନେଇଛି। ପ୍ରଥମେ ଆଳୁ ପକୁଡ଼ି ବନେଇବା। ତ ସେଥିପାଇଁ ତେଲ ଭଲସେ ଗରମ ଅଛି। ତ ଆଳୁକୁ ନେବେ ଆଉ ୟାକୁ ଏଇ ମିକ୍ସଚରରେ ଏମିତି ଡିପ୍ କରି ନେବେ ଆଉ ୟାକୁ ତେଲରେ କେୟାରଫୁଲି ପକାଇବେ। ଘୋଳକୁ ଟିକେ ଥିକ୍ ରଖିବେ, ଯାହାଦ୍ୱାରା ଆଳୁ ଉପରେ ଭଲସେ କୋଟ୍ ହେଇପାରିବ। ଆଉ ଏଇ ପକୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, କାହିଁକିନା ଆଳୁକୁ ସିଝିବାରେ ଟିକେ ସମୟ ଲାଗିଥାଏ। ତ ସେଇଥିପାଇଁ ତ ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବା, ଯାହାଦ୍ୱାରା ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହେଇପାରିବ। ପ୍ରଥମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଉଭୟ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆଳୁ ଟିକେ ସିଝିଗଲେ ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ପକୁଡ଼ି ଟିକେ କ୍ରିସ୍ପି ହେବ। ତ ଏଠି ଏ ବି ରେଡ଼ି ହେଇଗଲା, ୟାକୁ ବି ବାହାର କରିନେବେ। ତାପରେ ମୁଁ ଏଠି ସେମ୍ ବ୍ୟାଟରରେ କ୍ୟାପ୍ସିକମ୍ ପକୁଡ଼ି ବନେଇବି। ତ କ୍ୟାପ୍ସିକମ୍କୁ ବି ସେଇଭଳିଆ ଡିପ୍ କରିକି ସେମ୍ ପ୍ରୋସେସ୍ରେ ୟାକୁ ବି ଫ୍ରାଏ କରିନେବେ। ଯେତେବେଳେ ପକୁଡ଼ିକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ।
ତ ଏବେ ଲାଷ୍ଟରେ ଭୃସୁଙ୍ଗ ପତ୍ର ପକୁଡ଼ି ବନେଇବା। ତ ପତ୍ରକୁ ମୁଁ ଭଲସେ ଧୋଇକି ପୋଛି ନେଇଛି। ଏବେ ୟାକୁ ଏଇ ବ୍ୟାଟରରେ ଡିପ୍ କରିବେ ଆଉ ୟାକୁ କେୟାରଫୁଲି ତେଲରେ ପକାଇବେ। ଏଇ ପକୁଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କ୍ରିସ୍ପି ହେଇଥାଏ। ଆପଣ ଥରେ ଏଇ ପକୁଡ଼ିକୁ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଠି ଆମର ଭୃସୁଙ୍ଗ ପତ୍ରର ବି ପକୁଡ଼ି ରେଡ଼ି ହେଇଗଲା। ଫାଇନାଲି ଏଠି ଆମର ୬ ପ୍ରକାର ପକୁଡ଼ି ରେଡ଼ି ହେଇଗଲା। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ରେଡ଼ି ହେଇଗଲା। ଆଉ ଏଇ ପକୁଡ଼ି ସବୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପକୁଡ଼ି ବନେଇ ବର୍ଷାର ମଜା ନିଅନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ସବୁ ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।